ପୁଣି ହରମୁଜ ପଏଣ୍ଟକୁ ବନ୍ଦ କରିଦେଇଛି ଇରାନ। ଇରାନର ଅଭିଯୋଗ, ନିଜର ପ୍ରତିଶ୍ରୁତି ରକ୍ଷା କରୁନାହିଁ ଆମେରିକା। ଇରାନ କହିଛି, ଆମର ବନ୍ଦରକୁ ଏବେ ବି ଆମେରିକା ନୌସେନା ଅବରୋଧ କରି ରଖିଛି, ଯାହା ଚୁକ୍ତିର ବିରୋଧାଚରଣ କରୁଛି ବୋଲି ତେହେରାନ କହିଛି। ହରମୁଜ ପଏଣ୍ଟରେ ନାକାବନ୍ଦୀ ନ ହଟିବା ପର୍ଯ୍ୟନ୍ତ ଆଲୋଚନା ହେବ ନାହିଁ। ଆମେରିକାର ଦାବି ଆବଶ୍ୟକତାଠାରୁ ଅଧିକ ବୋଲି ଇରାନ କହିଛି। ପାକିସ୍ତାନ ମାଧ୍ୟମରେ ଆମେରିକାକୁ ବାର୍ତ୍ତା ପଠାଇଛି ଇରାନ। ଆଉ ଇରାନ ଆମେରିକା ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାକୁ ନେଇ ଏବେ ଏ ପରିସ୍ଥିତିରେ ଆଶଙ୍କା ସୃଷ୍ଟି ହୋଇଛି। ଶୁକ୍ରବାର ଲେବାନନର ଅସ୍ତ୍ରବିରତି ଚୁକ୍ତି ପରେ ଇରାନ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଖୋଲି ଦେଇଥିଲା। ଆଉ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଏବେ ଆଉ ଇରାନର ମନମାନି ଚଳିବନି। ଯେ ପର୍ଯ୍ୟନ୍ତ ତେହରାନ ସହିତ ଏକ ଦୀର୍ଘକାଳୀନ ଚୁକ୍ତି ସ୍ୱାକ୍ଷରିତ ହୋଇନାହିଁ, ସେ ପର୍ଯ୍ୟନ୍ତ ଆମେରିକା ନୌସେନାର ଅବରୋଧ ଜାରି ରହିବ। ଅର୍ଥାତ୍ ଆମେରିକା ନୌସେନା ଇରାନ ଉପକୂଳରେ ଏବେ ବି ପଇଁତରା ମାରୁଛନ୍ତି, ସେଠି ରହିଛନ୍ତି। ସେପଟେ ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବା ପାଇଁ ଇରାନ ଯେଉଁ ନିଷ୍ପତ୍ତି ନେଇଥିଲା, ତାପରେ ବିଶ୍ୱରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳିଥିଲା। ବିଭିନ୍ନ ଦେଶର ଜାହାଜ ଗୁଡ଼ିକ ଯାହା ପାଖାପାଖି 47 ଦିନ ଧରି ଅଟକି ରହିଥିଲା ଷ୍ଟ୍ରେଟ୍ ଅଫ୍ ହରମୁଜ ନିକଟରେ, ସେ ସଂକୀର୍ଣ୍ଣ ଜଳପଥ ଦେଇ ଆସିବାର ଗୋଟେ ପ୍ରକାର ବାଟ ଫିଟିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଇରାନ ନିଜର ନିଷ୍ପତ୍ତିରେ ପୁଣି ପରିବର୍ତ୍ତନ କରିଛି ଏବଂ ଇରାନ କହିଛି, ଯେ ପର୍ଯ୍ୟନ୍ତ ଆମେରିକା ନୌସେନା ପଛକୁ ନ ହଟିଛି, ସେ ପର୍ଯ୍ୟନ୍ତ ଆମେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ କରି ରଖିବୁ। ହରମୁଜ ପ୍ରଣାଳୀରେ ଦୁଇଟି ଭାରତୀୟ ଜାହାଜ ଉପରକୁ ଗୁଳିମାଡ଼ ହୋଇଛି। ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଯାଉଥିବା ଦୁଇଟି ଭାରତୀୟ ଜାହାଜକୁ ଶନିବାର ଇରାନ ନୌସେନା ପଶ୍ଚିମ ଦିଗରୁ ଫେରିବାକୁ ବାଧ୍ୟ କରିବା ସହିତ ଗୁଳିଚାଳନା କରିଛି। ଏଥିମଧ୍ୟରୁ ଗୋଟିଏ ହେଉଛି ଏକ ବଡ଼ ତେଲ ଟ୍ୟାଙ୍କର, ଯେଉଁଥିରେ 20 ଲକ୍ଷ ବ୍ୟାରେଲ ତେଲ ଥିଲା। ରିପୋର୍ଟ ଅନୁସାରେ ଜାହାଜକୁ ଅଟକାଇବା ସମୟରେ ଗୁଳିଚାଳନା ମଧ୍ୟ କରାଯାଇଛି। ଆମେରିକା ପକ୍ଷରୁ ଇରାନ ବନ୍ଦର ଉପରେ ଲଗାଯାଇଥିବା କଟକଣା ଯୋଗୁଁ ଇରାନ ଏଭଳି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ଅନ୍ୟପଟେ ଏହି ଘଟଣାରୁ ସ୍ପଷ୍ଟ ହୋଇଛି ଯେ ଉତ୍ତେଜନା ସତ୍ତ୍ୱେ ଭାରତ ଇରାନରୁ ତେଲ ଆମଦାନୀ ଜାରି ରଖିଥିଲେ ମଧ୍ୟ ଇରାନ କୌଣସି ସ୍ୱତନ୍ତ୍ର ରିହାତି ଦେଉନାହିଁ। ସେଥିପାଇଁ ଏବେ ଭାରତ ସରକାର ନୂଆଦିଲ୍ଲୀସ୍ଥିତ ଇରାନ ଦୂତାବାସକୁ ସମନ କରିଛନ୍ତି। ସତ୍ୟନାରାୟଣ ମଲ୍ଲିକ ମୋ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ଏ ବିଷୟରେ ଦେବା ପାଇଁ। ସତ୍ୟନାରାୟଣ, ଗୋଟେ ପଟେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ ଏବେ ବି ଟେନସନ୍ ଜାରି ରହିଛି। କିଛି ଘଣ୍ଟା ଖୋଲିଲା ପରେ ପୁଣି ଥରେ ବନ୍ଦ କରିଦେଇଛି ଇରାନ, କିନ୍ତୁ ଭାରତୀୟ ଜାହାଜ ଉପରେ ଆଟାକ୍ ହେଇଥିବାର ଖବର ଆସିଛି। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଇପାରେ ସତ୍ୟନାରାୟଣ।
ନିଶ୍ଚିତ। ଦେଖନ୍ତୁ, ଯୋଉ ଭଳିଆ ସ୍ଥିତି ବର୍ତ୍ତମାନ ରହିଛି ଷ୍ଟ୍ରେଟ୍ ଅଫ୍ ହରମୁଜରେ, ଇରାନ ଯୋଉ ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବାର କିଛି ସମୟ ପରେ ପୁଣି ଥରେ ତାକୁ ବନ୍ଦ କରିଦେଇଛି। ଆପଣ ଦେଖନ୍ତୁ, ଯେଭଳି ଭାବରେ ଟ୍ରମ୍ପଙ୍କର ବୟାନ ଆସିଲା, ଗୋଟିଏ ଦିନରେ ସାତ ଥର ବୟାନ ଆସିଲା, ଯାହାକୁ ନେଇକି ଇରାନ କ୍ଷୁବ୍ଧ ହୋଇଥିଲା ଯେ ଟ୍ରମ୍ପ ଯାହା କହୁଛନ୍ତି ସେଇଟା ଚୁକ୍ତିର ଖିଲାପ କରୁଛି। ଯୋଉ ଚୁକ୍ତି ପାଇଁ ଦୁଇ ଦେଶ ରାଜି ହେଇଛନ୍ତି, ଯୋଉ ଶାନ୍ତି ଚୁକ୍ତି ପାଇଁ ରାଜି ହେଇଛନ୍ତି, ସେ ତାକୁ ଖିଲାପ କରୁଛି। ତ ସେଥିପାଇଁ ଗୋଟେ ପଟେ ଆମେରିକାର ନୌସେନା ଇରାନର ସବୁ ବନ୍ଦରକୁ ଘେରାବନ୍ଦୀ କରି ରଖିଛି। ଅର୍ଥାତ୍ ଇରାନରୁ କୌଣସି ଜିନିଷ ବାହାରକୁ ଏକ୍ସପୋର୍ଟ ହବ ନାହିଁ କି କୌଣସି ବାହାର ଜିନିଷ ଇରାନ ମଧ୍ୟକୁ ଯିବ ନାହିଁ, ଯାହାଦ୍ୱାରା କି ଇରାନର ଅର୍ଥନୀତି ଦୁର୍ବଳ ହେବ ଆଉ ଇରାନ ବାଧ୍ୟ ହେବ ଆମେରିକା ନିକଟରେ ସରେଣ୍ଡର କରିବା ପାଇଁ। ସେଇ ଯୋଜନାରେ ରହିଛି ଆମେରିକା। ତ ଯାହାକୁ ତାକୁ ନେଇକି ପୁଣି ଥରେ ତିକ୍ତତା ଦେଖାଦେଇଛି ଆଉ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ କରିଦେଇଛି ଇରାନ। ଇରାନର ଯୋଉ ରିଭଲ୍ୟୁସନାରୀ ଗାର୍ଡ ରହିଛି, ସେ କୌଣସି ବି ଜାହାଜକୁ ବାହାରକୁ ଆସିବା ପାଇଁ ଦେଉନାହିଁ। ଏ ଭିତରେ ଦୁଇଟି ଭାରତୀୟ ଜାହାଜ ପଡିଯାଇଛନ୍ତି, ଯାହା ସୂଚନା ରହିଛି କି ଦୁଇଟି ଜାହାଜ ଉପରକୁ, ଭାରତୀୟ ଜାହାଜ ଉପରକୁ ଗୁଳିମାଡ଼ କରାଯାଇଛି, ଯାହାକୁ ନେଇକି ନୂଆଦିଲ୍ଲୀ ସମନ କରିଛି, ଇରାନ ଦୂତାବାସକୁ ସମନ କରିଛି ସେ କିଭଳି ହେଲା। କାରଣ ପୂର୍ବରୁ ଦେଖନ୍ତୁ, ଅନ୍ୟ ଦେଶ ଉପରେ କଟକଣା ଥିଲେ ମଧ୍ୟ ଭାରତ ଚୀନ ଭଳି ଦେଶକୁ ରିହାତି ଦଉଥିଲା। ଇରାନରୁ ତୈଳ ଆମଦାନୀ କରୁଥିଲେ, ଭାରତ ଆଣୁଥିଲା, ତୈଳ ଆଣୁଥିଲା, କିଛି ବାଧା ନଥିଲା। କିନ୍ତୁ ଗତକାଲି ଯୋଉ ଘଟଣା ଘଟିଲା, ଇଏ ଗୋଟେ ଚିନ୍ତାଜନକ ଘଟଣା ଯେ ଭାରତୀୟ ପତାକା ଥିବା ଦୁଇଟି ଜାହାଜ, ବଡ ବଡ କଣ୍ଟେନର ଯୋଉଥିରେ କି ତେଲ ବୋଝେଇ ରହିଥିଲା, ତା ଉପରକୁ ଗୁଳିମାଡ଼ କରାଯାଇଛି। ଇଏ ନିଶ୍ଚିତ ଗୋଟେ ଚିନ୍ତାଜନକ ବିଷୟ। ଅନ୍ୟପଟେ ଦେଖନ୍ତୁ, ଆସନ୍ତା 21 ତାରିଖରେ ସରୁଛି ଯୋଉ ଡେଡଲାଇନ, ଯୋଉ ସିଜ୍ ଫାୟାର, 2 ସପ୍ତାହର ଯୋଉ ସିଜ୍ ଫାୟାର ଘୋଷଣା କରାଯାଇଛି, ତାର ଡେଡଲାଇନ ଆସନ୍ତା 21 ତାରିଖରେ ସରୁଛି। ତ ତା ପୂର୍ବରୁ ଗୋଟେ ଚୁକ୍ତି ହୋଇଯିବା କଥା, କିନ୍ତୁ ଯାହା ଜଣା ପଡୁଛି ଯେ ଦୁଇ ଦେଶ ନିଜ ନିଜ ଜିଦ୍ରେ ଅଡି ବସିଛନ୍ତି। ଗୋଟେ ପଟେ ଟ୍ରମ୍ପ ଧମକ ଦଉଛନ୍ତି ଯେ ଯଦି ଇରାନ ରାଜି ନ ହଉଛି, ସର୍ତ୍ତରେ ରାଜି ନ ହଉଛି ବା ଚୁକ୍ତି ନ କରୁଛି, ଶାନ୍ତି ଚୁକ୍ତି ନ କରୁଛି, ତାହେଲେ ତାପରେ ପୁଣି ଥରେ ଆକ୍ରମଣ କରାଯିବ। ପୁରା ହରମୁଜ ଅଞ୍ଚଳକୁ ଇରାନର, ଆମେରିକାର ନୌସେନା ଘେରିକି ରହିଛି। ତିନିଟା ଏୟାରକ୍ରାଫ୍ଟ କ୍ୟାରିୟର ରହିଛନ୍ତି, ତା ସହିତ ଡେଷ୍ଟ୍ରୟର, ଅନ୍ୟ ଯୁଦ୍ଧ ବିମାନ ସବୁ ମୁତୟନ ରହିଛନ୍ତି ଯେ କୌଣସି ପ୍ରକାର ଚାପ ପ୍ରୟୋଗ କରି ଇରାନକୁ ରାଜି କରାଇବା କୁ ଚେଷ୍ଟା କରୁଛି ଆମେରିକା, ଯାହା ବର୍ତ୍ତମାନ ଗୋଟେ ଅନିଶ୍ଚିତତା ମଧ୍ୟକୁ ପୁଣି ଥରେ ଠେଲି ଯାଇଛି। କାରଣ ଆସନ୍ତା କାଲି ଦେଖନ୍ତୁ, ପୁଣି ଥରେ ଦ୍ୱିପାକ୍ଷିକ କଥାବାର୍ତ୍ତା ହେବାର ଥିଲା ଇସଲାମାବାଦରେ, ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟ କଥାବାର୍ତ୍ତା ହେବାର ଥିଲା। କିନ୍ତୁ ଇରାନ କହିଛି, ଯଦି ବ୍ଲକେଜ ହଟା ନ ଯାଉଛି ସେ ପର୍ଯ୍ୟନ୍ତ କୌଣସି କଥାବାର୍ତ୍ତା କରାଯିବ ନାହିଁ, ଆମେରିକା ସହିତ କୌଣସି କଥାବାର୍ତ୍ତା ହେବ ନାହିଁ। କାରଣ
ତ ଏବେ ପୁଣି ଏ ଅଚଳାବସ୍ଥା ହରମୁଜ ପଏଣ୍ଟରେ ଜାରି ରହିବ। ଆଉ ଗୋଟେ ବଡ଼ ଜିନିଷ ହେଉଛି କି ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଆଡ଼କୁ ଯେତେବେଳେ ଦୁଇ ପକ୍ଷ ଯାଉଥିଲେ, ତାକୁ ନେଇ ମଧ୍ୟ ଆଶଙ୍କା ସୃଷ୍ଟି ହେଇଛି, ହେବ କି ନ ହେବ, ସେମିତି କିଛି ଗୋଟେ ଚିତ୍ର ଦେଖିବାକୁ ମିଳିଲାଣି, ସତ୍ୟନାରାୟଣ।
ହଁ, ନିଶ୍ଚିତ। ଦେଖନ୍ତୁ, ଟ୍ରମ୍ପ ଯୋଉ ଇରାନ କହୁଛି ଯେ ଟ୍ରମ୍ପ ଯୋଉ ଦାବି ରଖୁଛନ୍ତି, ଆମେରିକାର ଯୋଉ ଦାବି ରହୁଛି, ବାରମ୍ବାର ଦାବି ବଦଳୁଛି, ତାହା ଗ୍ରହଣୀୟ ନୁହେଁ, ମାନେ ଆଶ୍ଚର୍ଯ୍ୟଜନକ କଲା ଭଳିଆ ଦାବି। ତ ମୁଖ୍ୟ ରହିଛି ସେ ଇରାନର ଯୋଉ ଏନରିଚମେଣ୍ଟ ୟୁରାନିୟମ ଯୋଉ ରହିଛି, ଯୋଉ ସମୃଦ୍ଧିତ 400 କେଜିରୁ ଅଧିକ ୟୁରାନିୟମ ନେଇଛି, ତାରି ଉପରେ ରହିଛି ଆମେରିକାର ଆଖି ଯେ ଟ୍ରମ୍ପ କହୁଛନ୍ତି ଯେ ସେ ୟୁରାନିୟମ, ପ୍ରଥମେ କହିଲେ ଯେ ସେ ୟୁରାନିୟମ ଦେବା ପାଇଁ ଇରାନ ରାଜି ହେଇଯାଇଛି, ଆମକୁ ସେ ୟୁରାନିୟମ ଦେଇଦବ ବୋଲି। କିନ୍ତୁ ଯାହାକୁ ଇରାନ ଖଣ୍ଡନ କରିଥିଲା ଯେ ଏଭଳି କୌଣସି କଥାବାର୍ତ୍ତା ହୋଇନାହିଁ, ଆମେ କୌଣସି ପରିସ୍ଥିତିରେ ୟୁରାନିୟମ ଆମେରିକାକୁ ହସ୍ତାନ୍ତର କରିବୁ ନାହିଁ। ଆଉ ତା ସହିତ ଗୋଟେ ପଟେ ଆପଣ କହୁଛନ୍ତି ଯେ ଶାନ୍ତି ଆଲୋଚନା ହେବ, ଯୁଦ୍ଧବିରତି ଘୋଷଣା ହେବ, ଅନ୍ୟପଟେ ଆମର ବନ୍ଦର ଗୁଡ଼ିକୁ ଆପଣ ଘେରାବନ୍ଦୀ କରି ରଖିଛନ୍ତି, କୌଣସି ଜିନିଷ ବାହାରକୁ ଯିବାକୁ ଦଉନାହାନ୍ତି। ତ ଇଏ ଚୁକ୍ତିର ବିରୋଧାଚରଣ କରୁଛି। ସେଥିପାଇଁ ଇରାନ କହୁଛି ଯେ ଯେପର୍ଯ୍ୟନ୍ତ ଆପଣ ବ୍ଲକେଜ ନ ହଟେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ କୌଣସି କଥାବାର୍ତ୍ତା କରିବୁ ନାହିଁ। ଗୋଟେ ବ୍ଲାକମେଲିଂ ସ୍ଥିତିରେ ଦୁଇ ଦେଶ ଅଛନ୍ତି। ଇରାନ ବ୍ଲାକମେଲ କରୁଛି ହରମୁଜକୁ ନେଇ, ଆମେରିକା ବି ବ୍ଲକେଜ କରିକି ଇରାନକୁ ବ୍ଲାକମେଲ କରିବାକୁ ଚାହୁଁଛି ଯେ କୌଣସି ପରିସ୍ଥିତିରେ ଇରାନ ସରେଣ୍ଡର କରିଯାଉ, ତାର ଅର୍ଥନୀତି ଦୁର୍ବଳ ହେଇଗଲେ ସେ ଅଟୋମେଟିକ ଆମେରିକା ନିକଟରେ ସରେଣ୍ଡର କରିବ। ଯୋଉ ବଦନାମୀ ହଉଛି ଯେ ଆମେରିକା ହାରିଗଲା ବୋଲି ଇରାନ ଯୁଦ୍ଧରେ,
ତ କେହି ପଛକୁ ଘୁଞ୍ଚିବାକୁ ନାରାଜ। ଏବଂ ଗୋଟେ ପଟେ ହରମୁଜ ଷ୍ଟ୍ରେଟ୍, ହରମୁଜ ପଏଣ୍ଟ ଖୋଲିବା ପରେ ଆଶା ସଞ୍ଚାର ହେଇଥିଲା କି ଏଥର ଟିକେ ଟିକେ ସ୍ଥିତିରେ ସ୍ୱାଭାବିକତା ଫେରୁଛି, କିନ୍ତୁ ପୁଣି ଥରେ ହରମୁଜ ପଏଣ୍ଟ ବନ୍ଦ ହେଇଛି। ଏପଟେ ଯେଉଁ ଜାହାଜ ଗୁଡ଼ିକ ଯିବା ଆସିବା କରୁଛନ୍ତି, ତାଙ୍କ ଉପରେ ଆକ୍ରମଣ କରାଯାଉଛି ଏବଂ ଏମିତିକି ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହେବ କି ନାହିଁ, ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଦେଖାଦେଲାଣି, ଆଶଙ୍କା ଦେଖାଦେଲାଣି। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ, ଆପଣଙ୍କର ସୂଚନା ପାଇଁ।